Good evening students. ତ ଆଜି ଆମ ପାଖରେ ଏକ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଚାପ୍ଟରର, ଯାହାକି 2018 ଏବଂ 2021 ମସିହାରେ ଆସିଛି। ତେଣୁ ଦୁଇ ଦୁଇ ଥର ଏଥିରେ ରିପିଟ୍ ହେଇଛି କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ଟି ହେଉଛି, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? ତ ଏଠାରେ କ୍ୟାଲସିୟମ୍ କାର୍ବୋନେଟ୍କୁ ଆମେ ଉତ୍ତାପ ଦେବା ଦ୍ୱାରା ଏହାର ବିଘଟନ ଘଟି କ୍ୟାଲସିୟମ୍ ଅକ୍ସାଇଡ଼୍ ଏବଂ କାର୍ବନ ଡାଇଅକ୍ସାଇଡ଼୍ ନାମକ ଉତ୍ପାଦ ଏଠାରେ ଗଠନ ହୋଇଛି। ତ ପ୍ରଥମ ଜିନିଷ ହେଉଛି, ତାପ ଏଠାରେ ଦିଆହେଇଛି, ତେଣୁକରି ଇଏ ହେଉଛି ତାପ ଶୋଷୀ ବା ତାପଗ୍ରାହୀ ପ୍ରତିକ୍ରିୟା ହେବ। ପ୍ରଥମ ଆମେ ଜାଣିଲେ ଇଏ ହେଉଛି ତାପଗ୍ରାହୀ ପ୍ରତିକ୍ରିୟା ହେବ। ସେମିତି ଆମେ ଦେଖିବା ଯେ କ୍ୟାଲସିୟମ୍ କାର୍ବୋନେଟ୍ ଭାଙ୍ଗିଛି, ଭାଙ୍ଗିକି ହେଇଛି କ'ଣ? କ୍ୟାଲସିୟମ୍ ଅକ୍ସାଇଡ଼୍ ଆଉ କାର୍ବନ ଡାଇଅକ୍ସାଇଡ଼୍। ତେଣୁ ଏଠାରେ ଭାଙ୍ଗିବାର ଅର୍ଥ ହେଉଛି ବିଘଟନ ହେବା। ତେଣୁ ଏଠାରେ ବିଘଟନ ପ୍ରତିକ୍ରିୟା ମଧ୍ୟ ହୋଇଛି। ତେଣୁ ତାପଗ୍ରାହୀ ବି ହୋଇଛି, ବିଘଟନ ହୋଇଛି। ତେଣୁ ଏଠାରେ ଉଭୟ ପ୍ରତିକ୍ରିୟା ଏଠାରେ ସମ୍ପାଦିତ ହୋଇଛି। ତେଣୁ ଅପସନ୍ ନମ୍ବର ଡି ହେଇଯିବ ଏଠାରେ ରାଇଟ୍ ଆନ୍ସର୍, ଉଭୟ ବିଘଟନ ଓ ତାପଗ୍ରାହୀ ପ୍ରତିକ୍ରିୟା। Thank you for watching.